ବିଧାନସଭାରୁ ଆସିଲା ଚମକାଇ ଦେବା ଭଳି ତଥ୍ୟ। ରାଜଧାନୀରେ ଭଙ୍ଗାଯିବ ବଡ଼ ବଡ଼ ଆପାର୍ଟମେଣ୍ଟ। ବେଆଇନ ଆପାର୍ଟମେଣ୍ଟ ଉପରେ ଚାଲିବ ମୋହନଙ୍କ ବୁଲଡୋଜର। ଏକା ସାଙ୍ଗରେ ଭୁଶୁଡ଼ିବ 191 ଆପାର୍ଟମେଣ୍ଟ। ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଭଙ୍ଗାଯିବ ବଡ଼ ବଡ଼ ଘର। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକା ସାଙ୍ଗରେ 191ଟି ଘର ଭାଙ୍ଗିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯାହାକୁ ନେଇ ପୁରା ରାଜଧାନୀରେ ଜୋର ଧରିଲାଣି ଚର୍ଚ୍ଚା। କାରଣ ବିଜେଡି ସରକାର ନାକ ତଳେ ଚାଲିଥିଲା ବେଆଇନ କାରବାର, ହେଲେ ନୂଆ ସରକାର ଧରିଲେ ବେଆଇନ ନିର୍ମାଣ। ତେବେ ସୂଚନା ଅନୁସାରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଧୀନରେ ହୋଇଥିବା ବେଆଇନ ଆପାର୍ଟମେଣ୍ଟ ଉପରେ ଚାଲିବ ବୁଲଡୋଜର। ବିଲ୍ଡରକୁ ଅନୁକମ୍ପା ଦେଖାଇ ରାଜଧାନୀରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଶହ ଶହ କୋଠାବାଡ଼ି ମଧ୍ୟରୁ 191ଟି ଭାଙ୍ଗିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ହଇଚଇ। ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ରାଜଧାନୀରେ 191ଟି ମାମଲାରେ ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡିଏ ଅଧୀନରେ ବେଆଇନ ଭାବେ ଗଢ଼ି ଉଠିଥିବା ଆପାର୍ଟମେଣ୍ଟ ଓ କୋଠାବାଡ଼ି ନିର୍ମାଣ ବିରୋଧରେ ମୋଟ 491ଟି ମାମଲା ରୁଜୁ ହୋଇଥିଲା। ସେଥିରୁ 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ମାମଲା ଏବେ ବି ବିଚାରାଧୀନ ରହିଛି। ତେବେ କେବଳ ବିଡିଏ ନୁହେଁ, ବେଆଇନ କୋଠାବାଡ଼ି ନିର୍ମାଣ ବେଳେ ବିଏମ୍ସି ବି ଆଖି ବୁଜି ଦେଇଥିଲା, ଯେଉଁଥିପାଇଁ ବେଆଇନ ନିର୍ମାଣ ନେଇ 1444ଟି ମାମଲା ରୁଜୁ ହୋଇଥିବା ବେଳେ 933ଟି ମାମଲା ଏବେ ବି ବିଚାରାଧୀନ ରହିଛି। ସରକାରୀ ଜମିକୁ କେମିତି ମନଇଚ୍ଛା ବିଏମ୍ସି ଓ ବିଡିଏ ବିଲ୍ଡରକୁ ଦେଇଛନ୍ତି, ତାହା କିଛି ଦିନ ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ କରିଥିବା ଚିଠିରୁ ସ୍ପଷ୍ଟ ଜଣାପଡ଼ିଛି। କେଉଁ ପରିସ୍ଥିତିରେ ବିଭାଗର ବିନା ଅନୁମତିରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିଛ, ସ୍ପଷ୍ଟୀକରଣ ଦିଅ ବୋଲି କହିଛି ସାଧାରଣ ପ୍ରଶାସନ ବିଭାଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜଧାନୀରେ ଏବେ ମାଳ ମାଳ ବେଆଇନ କୋଠା ତିଆରି ହୋଇଥିବା ଜଣାପଡ଼ିବା ପରେ ଆକ୍ସନ ମୋଡ୍ରେ ସରକାର ଅଛନ୍ତି। ହେଲେ ଏହି ବେଆଇନ କୋଠା ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କ ବିରୋଧରେ କି ଆକ୍ସନ ନିଆଯାଉଛି, ତାହା ସମୟ କହିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।